ଚୀନରେ ପୁଣି କରୋନା ବିସ୍ଫୋଟ, ମାଡୁଛି ସଂକ୍ରମଣ, ବଢୁଛି ଚିନ୍ତା। ହଟସ୍ପଟ ପାଲଟିଛି ସାଂଘାଇ ସହର, ଦୈନିକ 20,000 ଉପରେ କେସ୍ ଚିହ୍ନଟ। କଡ଼ା କଟକଣା, ସାମୂହିକ କୋଭିଡ ପରୀକ୍ଷା, ସାନିଟାଇଜେସନକୁ ଗୁରୁତ୍ୱ। ସାଂଘାଇ ହସ୍ପିଟାଲରେ ମିଲିଟାରୀ ଡାକ୍ତର ନିୟୋଜିତ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଝଟକା ପରେ ଇମ୍ରାନଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ କଳ୍ପନା ଜଳ୍ପନା। ଶେଷ ବଲ୍ ଯାଏଁ ସଂଘର୍ଷ କରିବାକୁ ଖାନ ସାହେବଙ୍କ ସଂକେତ। ଆଜି ପୁଣି କରିବେ ଦେଶବାସୀଙ୍କୁ ସମ୍ବୋଧନ, ଡାକିଲେ କ୍ୟାବିନେଟ୍ ଓ ସଂସଦୀୟ ଦଳ ବୈଠକ। 44 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ, ଉତ୍ତର ୟୁକ୍ରେନରୁ ରୁଷ ସୈନ୍ୟ ପ୍ରତ୍ୟାହାର। ମୁକ୍ତ ହେଲା ସୁମି ସମେତ ଅନ୍ୟ ସହର। ମରିଉପୋଲରେ ସୁଧୁରୁଛି ସ୍ଥିତି। ସେପଟେ ବୁଚା, ବୋରୋଦୟାଙ୍କା ସହରରେ ଜୋରଦାର ହମଲା ଜାରି। ନିଜର ବ୍ୟାପକ କ୍ଷତି ଘଟିଥିବା ସ୍ୱୀକାର କଲା ରୁଷ। ପଶ୍ଚିମବଙ୍ଗ ବୀରଭୂମ ହିଂସା ମାମଲା, ଟିଏମସି ନେତା ଭାଜୁ ଶେଖ ହତ୍ୟା ଘଟଣାର ଯାଞ୍ଚ କରିବ ସିବିଆଇ। କଲିକତା ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଶେଖଙ୍କ ହତ୍ୟା ପରେ ଘଟିଥିବା ରାଜନୈତିକ ହିଂସାରେ ହୋଇଥିଲା 9 ଜଣଙ୍କ ମୃତ୍ୟୁ। ହୁ ହୁ ହୋଇ ବଢ଼ି ଚାଲିଛି ଲେମ୍ବୁ ଦର। ମହଙ୍ଗା ମାଡ଼, ଖରା ତାତି ସହ ତାଳ ଦେଇ ବଢୁଛି ଲେମ୍ବୁ ମୂଲ୍ୟ। ଦିଲ୍ଲୀ ସମେତ ଉତ୍ତର ଭାରତରେ କିଲୋ ପିଛା 200ରୁ ଅଧିକ। ଖାଉଟି ମହଲରେ ତୀବ୍ର ଅସନ୍ତୋଷ, ନିୟନ୍ତ୍ରଣ ପାଇଁ ପଦକ୍ଷେପ ଅଭାବ ଅଭିଯୋଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ବିଧାନସଭା ଗୃହ କମିଟି। ଖୁବ୍ ଶୀଘ୍ର ଡକାଯିବ ବୈଠକ। ବିଭିନ୍ନ ଦିଗ ଉପରେ ହେବ ଆଲୋଚନା। ଆଇନ ଓ ପୂର୍ତ୍ତ ସଚିବଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ହେବେ ସାମିଲ। ସେପଟେ ପ୍ରକଳ୍ପ ପାଇଁ ସରକାରଙ୍କୁ ଧନ୍ୟବାଦ ଦେଲେ କଂଗ୍ରେସ ନେତା, ବିଜେପିକୁ ଟାର୍ଗେଟ। ବିଜେଡିରେ ହିଞ୍ଜିଳିର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ। ସମର୍ଥକଙ୍କ ସହ ଶଙ୍ଖ ଧରିଲେ ଦେବାନନ୍ଦ ମହାପାତ୍ର। ସ୍ୱାଗତ କରିଲେ ପ୍ରଣବ ପ୍ରକାଶ ଦାସ। କହିଲେ, କାଏମ ରହିବ ମାନ ସମ୍ମାନ ଓ ଅଭିମାନ। ପଞ୍ଚାୟତ ଓ ପୌର ସଫଳତା ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ପ୍ରତିଫଳନ। ଅନ୍ୟ ଦଳ ଛାଡ଼ି ବିଜେଡିକୁ ଆସୁଛନ୍ତି ବିରୋଧୀ।